ଆଜି ହେଉଛି ପବିତ୍ର 78ତମ ସ୍ୱାଧୀନତା ଦିବସ। ସାରା ଦେଶ ଆଜି ଧୁମଧାମରେ ପାଳନ କରୁଛି ସ୍ୱାଧୀନତା ଦିବସ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ସଦର ମହକୁମା ହାଇସ୍କୁଲ ଖେଳ ପଡ଼ିଆରେ 78ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସାଲେପୁର ତହସିଲଦାର ଜୟନ୍ତ ଜୟସିଂ, ବିଡିଓ ଖଗେଶ୍ୱର ପାତ୍ର, ସାଲେପୁର ଥାନା ଅଧିକାରୀ ମନୋଜ ସ୍ୱାଇଁ ପ୍ରମୁଖଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସାଲେପୁର ବ୍ଲକର ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଦେଶର ଐତିହ୍ୟ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅତିଥିମାନେ ବାର୍ତ୍ତା ଦେଇଥିଲେ।
ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମେ ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଆମେ ରକ୍ଷା କରିବୁ। ଆମ ଭିତରେ ଥିବା ଜାତିଭେଦ, ବର୍ଣ୍ଣଭେଦ, ଭାଷାଭେଦ, ଧର୍ମଭେଦ, ଖାଦ୍ୟଭେଦ, ବସ୍ତ୍ରଭେଦ ତଥା ଆଞ୍ଚଳିକ ଭେଦଭାବ ଭୁଲି ଦେଶ ପାଇଁ ବଳିଦାନ ଦେଇଥିବା ଦେଶଭକ୍ତମାନଙ୍କୁ ସମ୍ମାନ ଜଣାଇ ପରମ ବୈଭବଶାଳୀ ରାଷ୍ଟ୍ର ଗଠନରେ ସହାୟକ ହେବୁ। ଜୟ ହିନ୍ଦ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।